ଧୂଳି ଦେଇ ମତେ ଖସି ଯିବାର ଅଛି, ତା ନହେଲେ ଏ ପୁରୀର ଶୁଣି ଗପଟା ସବୁଦିନ ପାଇଁ ଏ ଖଟର ତଳେ ଚାପି ହୋଇ ରହିଯିବ। ନାଇଁ, ମତେ ଯେମିତି ହଉ ଖସି ଯିବାର ଅଛି।
ଅନେକ ଆପଣ ଚାଲିବ ବୋଧେ ଉପର ଅଫିସର ଅର୍ଡର ଅଛି, ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡିବ।
ମହାଭାରତର ଅନ୍ତିମ ପର୍ବ, କୌରବ ଶିବିରରେ ପରାଜୟର ଆଉ ପାଣ୍ଡବ ଶିବିରରେ ବିଜୟର। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିବି। ସିଂହ ଦ୍ୱାରରୁ ଶ୍ରୀମନ୍ଦିର 22 ହାତ ହସ୍ତି ଆଡ଼ୁ ହସ୍ତି ଆଡ଼ୁ ଅନନ୍ତ ଆଇସି ଠିଆ ହୋଇଛି ମୁଁ ଅରୁଣ। ନା, ମୋ ରକ୍ଷକଙ୍କ ବେଦୀର ଗ୍ରାସ କରିବା ପୂର୍ବରୁ ମୁଁ କାହାରିକି ଛାଡ଼ିବିନି। ସରକାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି। ଟାଇଗର ବାଞ୍ଚିଯିବାରେ ତାର ମଣିଷ ରକ୍ତ ଦରକାର। ଏ ସମାଜର ବେଇମାନ ମଣିଷର ତାଜା ରକ୍ତ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ସରକାରଙ୍କ ଆଗରେ ଲାଞ୍ଜ ହଲେଇବ, ଯାଅ ଲାଞ୍ଜ।
ଏ ଟାଇଗର, ଘରେ କୁତା ବନ୍ଧା ଯାଏ, ସିଂହ ଛୁଆ ନୁହେଁ ବେ। ମୁଁ ହଉ ସେଇ ସିଂହ ଛୁଆ।
ଚାଲ ଚାଲ ମୋ ସହିତ।
Yes, IPS DCP ରା କାହାରି ତମକୁ ଖାତିର କରେନି ବେ। ଏ ପୋଲିସ ବର୍ଦ୍ଦି ପିନ୍ଧିବା ଆଗରୁ ମୋ ଜୀବନଟାକୁ ମୁଁ ପାଣି ଛଡେଇ ଦେଇଥିଲି। ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ କରିଦେଇଛି।
ସବୁ ପୋଲିସ ବାଲାଙ୍କ ମୁହଁରେ ସେ ଗୋଟାଏ ଭାଷା, ହେଲେ କେବେ ବୁଝିଛ ତା ମନର କଥା? ମଣିଷ କ୍ରିମିନାଲ ହୁଏ କାହିଁକି? ଗୋଟାଏ ନିରୀହ ଜୀବନକୁ କିପରି ଅପରାଧୀର ମୋହର କରାଗଲା? ଗୋଟାଏ ସରଳ ମନରେ କାହିଁକି ଗୌର ଭରି ଦିଆଗଲା? ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ କାନୁନ ଅଦାଲତ।
ବନ୍ଦ କର କହୁଛି, ବନ୍ଦ କର। ଏ ଟାଇଗର, ସତେ ଯଦି ତୋ କୁକର୍ମ ପାଇଁ କିଏ ବି ଦାୟୀ ହେଇଥାଏ, ଏ ପୋଲିସ ବର୍ଦ୍ଦିର ନିୟମ ଖାଇ କହୁଛି, ମୁଁ ସେମାନଙ୍କୁ ଜମା ଛାଡ଼ିବିନି। ମୁଁ ସେମାନଙ୍କୁ କୁକୁର ଭଳି ଗୁଳି କରି ମାରିବି।
ଶୁଣନ୍ତୁ ଡିସିପି, ସେଦିନ ଥାଏ ପହିଲି ରଜ।